କ୍ଲାସ୍ 10 ସାହିତ୍ୟ, ଗଳ୍ପ କାଠ, S1, Basanta Kumar Satapathy. କାଠ ଗଳ୍ପଟିର ଲେଖକ ବସନ୍ତ କୁମାର ଶତପଥୀ କେବେ ଜନ୍ମଗ୍ରହଣ କରିଥିଲେ? 1913 ମସିହା ଜୁନ୍ 26 ତାରିଖରେ। ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? Anti romantic. କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ସ୍ୱାର୍ଥ ଓ ଶଠତା। କାଠ ଗଳ୍ପରେ ସମାଜର ନିମ୍ନ ବର୍ଗର ଲୋକଙ୍କର କେଉଁ ସ୍ୱରୂପ ପ୍ରଦର୍ଶିତ ହୋଇଛି? ସରଳତା ଓ ସ୍ୱାଭିମାନ। ବହୁ ତର୍କ ବିତର୍କ ପରେ କାଠ କେଉଁଠାରୁ କିଣି ଆଣିବାର ନିଷ୍ପତ୍ତି ହେଲା? ଗୋଦାମରୁ। ଗୋଦାମର ନାଁ ହେଉଛି ଭାରତ ଗୋଦାମ। କେତେ କୁଇଣ୍ଟାଲ କାଠ ଗଣ୍ଟି ଅଣାଗଲା? 2। କାଠଗଣ୍ଡିର କିପରି ଥିଲା? 2 ବର୍ଷର ପୁରୁଣା। ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଜଙ୍ଗଲ ରାଜ୍ୟ। ଦାମିକିଆ କାଠକୁ ଲେଖକ କାହିଁକି ପସନ୍ଦ କଲେ? ଘର ପଙ୍ଖା କଳା ହେବନି। କାରଣ ଶୁଖିଲା କାଠରେ ଶୀଘ୍ର ଅଳନ୍ଧୁ ଲାଗିନଥାଏ, କିନ୍ତୁ କଞ୍ଚା କାଠରେ ଜଳଦି ଲାଗିଥାଏ ଅଳନ୍ଧୁ। କାଠଗଣ୍ଡିକୁ କିଏ ଚିରିବ? ଆଦିବାସୀ କାଠ ଚିରାଳି। ଲେଖକ ରବିବାର ଖବରକାଗଜରୁ କେଉଁ ବିଷୟରେ ଅନୁଧ୍ୟାନ କରୁଥିଲେ? ଆଦିବାସୀଙ୍କ ପାଇଁ ହୋଇଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମ। ଲେଖକଙ୍କର କୁକୁର ମୋତି କାହିଁକି ଭୁକି ଉଠିଲା? କାଠ ଚିରାଳିକୁ ଦେଖି। କାଠ ଚିରାଳି ଲେଖକଙ୍କୁ କ'ଣ କହିଲା? କାଠ କାଟିବୁ ବାବୁ? ଲେଖକ କାଠ କଟାଳିର କଥା ଶୁଣି ମନେ ମନେ କ'ଣ ଭାବିଲେ? ଆମେ ଏମାନଙ୍କୁ ଓଡ଼ିଆ ଭାଷା ଶିଖାଇ ପାରିଲୁ ନାହିଁ। କାଠ କଟାଳିର ଗଲା ସ୍ୱର ଅନୁକରଣ କରି ଲେଖକ କି ଉତ୍ତର ଦେଲେ? ହଁ ହଁ, କାଟିବି। କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? 2 ଟଙ୍କା। ଲେଖକ କାଠ ଚିରାଇବା ପାଇଁ କେତେ ଟଙ୍କା ଦେବେ ବୋଲି କହିଲେ? 3.5। ଶେଷରେ କାଠ କାଟିବା ପାଇଁ ଲେଖକଙ୍କ କଲେଜ ପଢ଼ୁଆ ପୁଅ ଆଉ କେତେ ଦେବାକୁ କହିଲେ? 4 ଅଣା। ପୁଅକୁ ଆକଟ କରି ଲେଖକ କ'ଣ କହିଲେ? ପଇସା ତୋତେ ଶସ୍ତା ହୋଇଛି। କାଠୁରିଆ କ'ଣ ଘୋଡ଼ି ହୋଇଥିଲା? ନାଲି ଧଡ଼ି ଶାଢ଼ୀ। କାଠ କଟାଯାଇଥିବା ସମୟରେ କେଉଁ ଋତୁ ଥିଲା? ଶୀତ। ଲେଖକ କାଠୁରିଆ ଉତ୍ତର ଶୁଣି ଡରିଗଲେ କାହିଁକି? ତାଙ୍କୁ କାଠ ଭାବି କାଳେ ତାଙ୍କୁ ବୁଲି ପଡ଼ି ଆକ୍ରମଣ କରିବ। କାଠ କଟାଳିର ପାରିବାର ପାଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? ବୟସ ଓ ଚେହେରା ଯୋଗୁଁ। କାଠ ଗଳ୍ପରେ କେଉଁ ଗଛର କାଠ ଜଳିବା ପାଇଁ ଲେଖକ ଘରକୁ ଆଣିଥିଲେ? ଧଅ। ଏ କାଠକୁ ଯିଏ କାଟିବ ତା'ର କ'ଣ କ୍ଷତି ହେବ? ହାତ ଫୁଟୁକା ହୋଇ ଚମଡ଼ା ଛାଡ଼ିଯିବ। ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି? ଚୁଲି ସାନ ଥିବାରୁ। କାଠୁରିଆ ଘର କେଉଁଠି? ମୟୂରଭଞ୍ଜର ବେତନଟୀ। କାଠ କଟାଳିର କେଉଁମାନେ ଏକାଦିନେ ମରିଗଲେ ବୋଲି କହିଲେ? ଦୁଇ ପୁଅ ଓ ଆଗତିର୍ଲା। କାଠୁରିଆର ଜମି କିଏ ନେଇଗଲେ? ହାଟୁଆମାନେ। ଲେଖକ ରୁଟି ଦୁଇ ଖଣ୍ଡର ଦାମ କେତେ ବୋଲି କହିଛନ୍ତି? 4 ଅଣା। ଲେଖକ କେଉଁ ରୁଟିକୁ କାଠୁରିଆକୁ ଖାଇବାକୁ ଦେଲେ? ଅସରପା ଚଢ଼ିଥିବା ବାସି ରୁଟି। କାଠୁରିଆ କେମିତି ରୁଟି ଚୋବାଇ ଖାଇଲା? ପାମ୍ପଡ଼ ଚୋବେଇଲା ପରି ମଡ଼ମଡ଼ କରି। କାଠୁରିଆ କାଠ କାଟିଲା ବେଳେ ଲେଖକ କାହିଁକି ବସିଥିଲେ? ଠକିଦେବ। ଲେଖକଙ୍କର ଚାକରର ନାଁ କ'ଣ? ଚୈତନ୍ୟ। ଲେଖକଙ୍କର ରୋଷେଇ ଘର ଆଡ଼ୁ କେଉଁ ମହକ ଆସୁଥିଲା? ମାଉଁସ କଷା। କାଠ କାଟୁଥିବା ବେଳେ କାଠୁରିଆ ପାଟିରୁ କି ଶବ୍ଦ ବାହାରୁଥିଲା? ଏଁ ଏଁ, ଏହେ ଏହେ। କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା? ଅତି ଆଗ୍ରହର ସହ। କାଠୁରିଆ କେତେ ସମୟ ମଧ୍ୟରେ ଅଧାଅଧି କାଠ କାଟିଦେଲା? ଦେଢ଼ ଘଣ୍ଟା, ଘଣ୍ଟାଏ ଦେଢ଼ ଘଣ୍ଟା। କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? ତୋରାଣି କଂସାଏ। କାଠର ଚେନା ଚୋପରା ସବୁ ନ ଗୋଟାଇଲେ କାହାର ଅସୁବିଧା ହେବ ବୋଲି ଲେଖକ କହିଲେ? ତାଙ୍କ କୁକୁରର। ଲେଖକଙ୍କର କୁକୁର କେଉଁଠି ଖେଳେ? କାଠ ଚିରା ହେଉଥିବା ସ୍ଥାନରେ। କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼ାଇ ଦେଲେ? 4 ଟଙ୍କା। କାଠୁରିଆକୁ କେତେ ଫେରାଇବାକୁ କହିଲେ? 8 ଅଣା। କାଠୁରିଆ କାହିଁକି ପଇସା ଫେରାଇ ପାରିଲା ନାହିଁ? ତା ପାଖରେ ଖୁଚୁରା ନଥିଲା। କାଠୁରିଆ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? ଲେଖକ ତାକୁ ଅବିଶ୍ୱାସ କହିଲେ ବୋଲି। ସେଇଦିନ ବଜାର କାହିଁକି ବନ୍ଦ ଥିଲା? ଛୁଟି ଦିନ ଥିଲା ବା ରବିବାର ଦିନ ଥିଲା। କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? ବଡ଼ ଭୁଲ କରିଛନ୍ତି। କାଠୁରିଆ ପ୍ରତି ଲେଖକଙ୍କର ଆଚରଣ ବ୍ୟବହାର କିପରି ଥିଲା? ଆତ୍ମୀୟତା ଓ ଆନ୍ତରିକତା ନଥିଲା। ଲେଖକ କାଠୁରିଆଙ୍କୁ ଟଙ୍କା ଦେବା ପାଇଁ କାହା ହାତରେ ପଠାଇଲେ? ଚାକର ପିଲା ଚୈତନ୍ୟ। କାଠ ଗଳ୍ପର ଗାଳ୍ପିକ କିଏ? ବସନ୍ତ କୁମାର ଶତପଥୀ। ଲେଖକ ବସନ୍ତ କୁମାର ଶତପଥୀ ମୟୂରଭଞ୍ଜ ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ବାରିପଡ଼ା। କେଉଁଥିରେ? ତାଳପଦା ଗ୍ରାମରେ। କେଉଁଥିରେ କାଠଗଣ୍ଡି ଅଣାଯାଇଥିଲା? ଠେଲା ଗାଡ଼ିରେ।
ଗୋଦାମରେ ରହି ଠଣ ଠଣ କରୁଥିବା କାଠଟି କି କାଠ ଥିଲା? ଅଧକାଠ। କାଠ ଗୋଦାମରେ ଅଧକାଠ ଗଣ୍ଠିର କୁଇଣ୍ଟାଲ ପ୍ରତି କେତେ ଟଙ୍କା? 12 ଟଙ୍କା। କେତେ ବର୍ଷର ପୁରୁଣା କାଠଗଣ୍ଠି ବାବୁ କିଣିଥିଲେ? 2 ବର୍ଷ। ଅଧକାଠଟି କିପରି ଜଳେ ବୋଲି ଗୋଦାମବାଲା କହିଲା? ବାରୁଦ ପରି। କାଠଗଣ୍ଡିଟି ବାବୁଙ୍କ ଘର ସାମ୍ନା ପଡ଼ିଆରେ କେତେ ସମୟ ଧରି ପଡ଼ି ରହିଥିଲା? ସପ୍ତାହେ। କେତେଟା ସମୟରେ ଗାଳ୍ପିକ ଆରାମ ଚେୟାର ଉପରେ ବସି ଖବରକାଗଜ ପଢ଼ୁଥିଲେ? 9ଟା। କାଠଗଣ୍ଡିଟାକୁ ଚିରିବା ପାଇଁ ଗାଳ୍ପିକ କାହାର ଅପେକ୍ଷାରେ ରହିଛନ୍ତି? ସାନ୍ତାଳ କାଠଚିରାଳି। ବାବୁଙ୍କର ଘର ଆଡ଼କୁ ଢଳି ଢଳି ଆସୁଥିବା କାଠଚିରାଳି ଜଣକ କେଉଁ ବୟସର ଥିଲେ? ଦରବୁଢ଼ା। ଲେଖକଙ୍କର କୁକୁର ମୋତି କାହିଁକି ଭୁକି ଉଠିଲା? କାଠଚିରାଳିକୁ ଦେଖି। ଲେଖକ କାଠଚିରାଳିର କେଉଁ ଭାଷାର ବ୍ୟବହାରରେ କ୍ଷୁବ୍ଧ ହୋଇଗଲେ? ଅମାର୍ଜିତ। ଲେଖକ କାଠକଟାଳିର କଥା ଶୁଣି ମନେ ମନେ କ'ଣ ଭାବିଲେ? ଏମାନେ ଓଡ଼ିଆ ଭାଷା ଟିକକ ଶିଖିପାରିଲେନି। ବାବୁ କିଣିଥିବା କାଠଗଣ୍ଡିର ଓଜନ କେତେ ଥିଲା? 2 କୁଇଣ୍ଟାଲ। ଆର୍ଥିକ ଫାଇଦା ଦୃଷ୍ଟିରୁ ବାବୁ କାଠ କିଣି ଚିରେଇବା ଓ ଗ୍ୟାସ୍ ଚୁଲି ମଧ୍ୟରେ କେଉଁଟା ସୁବିଧା ହେବ ବୋଲି ଭାବିଥିଲେ? ଗ୍ୟାସ୍ ଚୁଲି। ପଇସା ତତେ ଶସ୍ତା ହୋଇଛି, ଦେଖିଥାନ୍ତ ସେ ସେତିକିରେ କାଟିଥାନ୍ତା କି ନାହିଁ? ଏହା କାହାର ଉକ୍ତି ଥିଲା? ଗାଳ୍ପିକଙ୍କର। ଶୀତରୁ ରକ୍ଷା ପାଇବା ପାଇଁ କାଠଚିରାଳି କ'ଣ ବ୍ୟବହାର କରୁଥିଲା? ଶାଢ଼ୀ। କାଠ କଟା ଯାଉଥିବା ସମୟରେ କେଉଁ ଋତୁ ଥିଲା? ଶୀତ। ବାବୁଙ୍କର କାଠ କଟା ସ୍ଥାନରେ କେଉଁ ଗଛ ଥିଲା? ବେଗୁନିଆ। କାଠଚିରାଳି କାନିଗଣ୍ଠିରୁ କ'ଣ ବାହାର କରି କଳରେ ଜାକିଲା? ଦୋକତା ଚୂନ। କାଠକଟାଳିର ସେତକ କାଠ ଚିରିବାକୁ କେତେ ଦିନ ନେବ ବୋଲି ବାବୁ ଅନୁମାନ କଲେ? 2 ଦିନ। କାଠକଟାଳିର ପ୍ରଥମ ଚୋଟରେ କୁରାଢ଼ୀଟି କେତେ ଗଭୀର ଭେଦିଥିଲା? 2 ଇଞ୍ଚ। କାଠୁରିଆର ଘର କେଉଁଠି? ମୟୂରଭଞ୍ଜ ବେତନଟୀ। କାଠଟି କେମିତିକା ବୋଲି କାଠୁରିଆ କହିଲା? ବାଝୁଆ ବା ଗଣ୍ଡିଆ। କାଠ ଗଣ୍ଡିଟିକୁ ଯିଏ କାଟିବ ତା'ର କ'ଣ କ୍ଷତି ହେବ ବୋଲି କାଠୁରିଆ କହିଛି? ହାତ ଫୋଟକା ଓ ଚମଡ଼ା ଛିଣ୍ଡିଯିବ। ଖରାକୁ ପିଠି କରି ଗାଳ୍ପିକ କେଉଁଠାରେ ବସିଥିଲେ? ବାରଣ୍ଡାରେ। କାଠଚିରାଳିଟି ଘଣ୍ଟାଏ ଦେଢ଼ ଘଣ୍ଟା ମଧ୍ୟରେ କେତେ କାଠ ଚିରିଦେଲା? ଅଧାଅଧି। ବାବୁ କାଠଗଣ୍ଡିରେ ଚୋଟେ ପକାଇବାରେ ଲକ୍ଷ୍ୟସ୍ଥଳରୁ କେତେ ଅଙ୍ଗୁଳି ଦୂରରେ କୁରାଢ଼ୀ ଛିଟିକି ପଡ଼ିଥିଲା? 8 ଅଙ୍ଗୁଳି। କାଠୁରିଆର ଜମି କିଏ ନେଇଗଲା? ହାଟୁଆ। କାଠୁରିଆ ଛୁଆ ଦୁଇଟା କ'ଣ ଖାଇ କାମକୁ ଯାଇଛନ୍ତି ବୋଲି କହିଲେ? ମୁଠାଏ ପଖାଳ। ଚୈତନ୍ୟ କାଠୁରିଆ ପାଖରେ କ'ଣ ଥୋଇଦେଲା? ବାସିରୁଟି ଓ ପାଣି। ଭୋଜନ ପରେ ଅଗଣାକୁ ଯାଇ ଲେଖକ କ'ଣ ଦେଖିଲେ? କଟା କାଠ ସବୁ ବଢ଼ିଆ ସଜା ହୋଇଛି, ସାଇତା ହୋଇଛି। ତୁ ଆସିବୁ ନ ଆସିବୁ କି ବିଶ୍ୱାସ ଉକ୍ତିଟି କିଏ କାହାକୁ କହିଥିଲା? ଲେଖକ କାଠକଟାଳିକୁ। ଅଜଣା ଆତଙ୍କରେ ଲେଖକଙ୍କର କ'ଣ ହୋଇଥିଲା? ଝାଳରେ ସର୍ବାଙ୍ଗ ବୁଡ଼ି ଯାଇଥିଲା।